ମାଲିକ ଗୋଟେ ଫାର୍ଷ୍ଟ କ୍ଲାସ୍ ଡିନର ସନ୍ଧାନରେ ଆମେ ଖୋଜି ଖୋଜି ବୁଲି ପାଇଗଲୁ ଆସି ହୋଟେଲ ସୁରଜ ପାଖରେ। ହୋଟେଲଟି ସୁନ୍ଦରପଦାର ପ୍ରଧାନ ସାହିରେ ଥିଲା ଏବଂ ଏହାର ଫେମସ୍ ଆଇଟମ୍ ଥିଲା ମାଟିହାଣ୍ଡି ମାଂସ। ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲୁ ଗରମା ଗରମ ନାନ୍ର ପ୍ରସ୍ତୁତି ଚାଲିଛି। ଆଉ ପଚାରି ବୁଝିବାରୁ ଜଣାପଡ଼ିଲା, ଏଠାରେ କୁଆଡ଼େ ସବୁଠାରୁ ବଢ଼ିଆ ନାନ୍ ମିଳେ। ଆଉ ଡେରି ନକରି ଆମେ ଅର୍ଡ଼ର କରିଦେଲୁ ନାନ୍ ଆଉ ସାଧା ତଡ଼କା। ଆସିଯାଇଥିଲା ଗରମା ଗରମ ନାନ୍ ସାଙ୍ଗକୁ ଚିକଣିଆ ସାଧା ତଡ଼କା। ମାମୁଁ ଆଉ ତ୍ରିଲୋଚନର କ'ଣ ଗୋଟିଏ ସିରିୟସ୍ ଡିସ୍କସନ୍ ଚାଲିଥିଲା। କ୍ୟାମେରାକୁ ଦେଖୁ ଦେଖୁ ମାମୁଁଙ୍କର ବାହାରି ପଡ଼ିଲା ଗୋଟିଏ ମଲିଫୁଲିଆ ହସ। ତାପରେ ଆରମ୍ଭ ହୋଇଗଲା ଆମର ଖାନାପିନା। ଆଜିର ଖାଇବାରେ ଥିଲା ମୁଲାୟମ ନାନ୍ ସହ ଚିକଣିଆ ସାଧା ତଡ଼କା ସାଙ୍ଗକୁ ଗୋଟିଏ ଫାଳ ସୁନ୍ଦରୀ ପିଆଜ। ଆରମ୍ଭ କରିଦେଇଥିଲି ମୁଁ ଖାଇବାକୁ। ଆପଣ ବିଶ୍ୱାସ କରିବେନି, ନାନ୍ଟି ଛେନାଠାରୁ ଆହୁରି ସଫ୍ଟ ଲାଗୁଥିଲା ଓ ନାନ୍ ସହ ସାଧା ତଡ଼କାର କମ୍ବିନେସନ୍ ଏକଦମ ବୋବାଲ ଲାଗୁଥିଲା। ଆପଣ ବି ଆସୁଛନ୍ତି ସୁନ୍ଦରପଦାରୁ ଜଟଣୀ ରାସ୍ତାରେ ତ ଟ୍ରାଏ କରନ୍ତୁ ହୋଟେଲ ସୁରଜରେ ଖାଇବାକୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।